କଂଗ୍ରେସ ବାରୁଦ, ବିଜେଡି ବମ୍, ଏକା ଲଢୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସମୀର ହୁଅନ୍ତୁ କି ମନମୋହନ, ବିଜେପିକୁ ଭରସା ଧର୍ମେନ୍ଦ୍ର ପ୍ରଧାନ। ଫଳ ଫଳିନି ସତ, କିନ୍ତୁ ବିଜେପି ଗଛକୁ ପାଣି ଦେଇ ବଡ଼ କରିଛି ଧର୍ମେନ୍ଦ୍ରଙ୍କ ହାତ। ଯିଏ ଯାହା କହିଲେ ବି ଓଡ଼ିଶା ଜାଣିଛି, ଧର୍ମେନ୍ଦ୍ରଙ୍କ ପାଇଁ ବିଜେପି ବଢ଼ିଛି। ଦର୍ଶକ ବନ୍ଧୁ, କିଏ ମାନୁ କି ନ ମାନୁ, କିନ୍ତୁ ପଦ୍ମ ପୋଖରୀକୁ ଖୋଳି ପାଣିରେ ଭରି ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ପଦ୍ମ ଫୁଲ ସିନା ଫୁଟି ପାରିଲାନି, କିନ୍ତୁ କଢ଼ ଧୀରେ ଧୀରେ ଧରି ଆସୁଥିଲା। ବେକରେ ପଦ୍ମ ଫୁଲ ଶୋଭା ପାଇଲାନି ସତ, କିନ୍ତୁ ମାଳ ଗୁନ୍ଥିବା ପାଇଁ ପ୍ରସ୍ତୁତି ସରିଥିଲା। ପଦ୍ମ ପୋଖରୀର ମାଳି ଭାବରେ ଦଳ ତାଙ୍କୁ ଯେଉଁ ଦାୟିତ୍ୱ ଦେଇଥିଲା, ତାଠାରୁ ବେଶ ଅଧିକ କରି ଦେଖାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଦଳ ତାଙ୍କୁ ଯେତିକି ଭରସା କରିଥିଲା, ତାର ମୂଲ୍ୟ ଦେଇଛନ୍ତି ମକୁ ଭାଇନା। ଫଳ ଫଳିନି ଏକଥା ସତ, କିନ୍ତୁ ବିଜେପି ଗଛକୁ ପାଣି ଦେଇ ବଡ଼ କରି ଦେଇଛି ଧର୍ମେନ୍ଦ୍ରଙ୍କ ହାତ। ଗଛ ଖାଲି ବଡ଼ ହେଇନି, ପତ୍ର ଆଉ ଫୁଲରେ ଭରି ଯାଇଛି। ଖାଲି ଫଳ ଫଳିବାକୁ ବାକି ରହିଛି। ଆଉ ସେଇ ଫଳ ଫଳିବା ଆଗରୁ ଗଛ ନିକଟରୁ ଧର୍ମେନ୍ଦ୍ରକୁ ଦୂରେଇ ଦିଆଯାଇଛି। ଗଛ ଲଗେଇ ପାଣି ଦେଇ ବଡ଼ କଲା ଜଣେ, କିନ୍ତୁ ଫଳ ତୋଳିବା ବେଳକୁ ବିଜେପି ତାଙ୍କୁ ଛାଡ଼ି ଆଉ ଜଣକୁ ଦାୟିତ୍ୱ ଦେଇଛି। ଧର୍ମେନ୍ଦ୍ର ଲଗାଇଥିବା ଗଛର ଫଳ ଏବେ ଆଉ କେହି ଖାଇବାକୁ ଯାଉଛି। ବିଜେପି ଦଳର ରାଜ୍ୟ ସଭାପତି ପରିବର୍ତ୍ତନ ପରେ ଏମିତି କିଛି କଥା ଏବେ ସାମ୍ନାକୁ ଆସୁଛି। ରାଜ୍ୟ ରାଜନୀତିରେ ଏବେ କେବଳ ସେଇ ଗୋଟିଏ କଥାକୁ ନେଇ ଚର୍ଚ୍ଚା ଚାଲିଛି। 2014 ମସିହା ପୂର୍ବରୁ ରାଜ୍ୟରେ ବିଜେପିର ଅସ୍ତିତ୍ୱ ହିଁ ନଥିଲା। ବିଜେପି ଦଳ ଭୂଇଁ କାମୁଡ଼ି ତଳେ ପଡ଼ିଥିଲା। ପଦ୍ମ ପୋଖରୀରେ ଟୋପେ ବି ପାଣି ନଥିଲା ଆଉ ପୋଖରୀ ସମ୍ପୂର୍ଣ୍ଣ ଶୁଖିଲା ପଡ଼ିଥିଲା। ଠିକ୍ ଏହି ସମୟରେ ଦଳର ରାଜ୍ୟ ଚେହେରା ଭାବରେ ଉଭା ହେଉଥିଲେ ଧର୍ମେନ୍ଦ୍ର ଆଉ ଓଡ଼ିଶାରେ ଆରମ୍ଭ ହୋଇଥିଲା ବିଜେପିର ଜୟଯାତ୍ରା। ମାଟି କାମୁଡ଼ି ତଳେ ପଡ଼ିଥିବା ବିଜେପି ସିଧାସଳଖ ହୋଇ ଛିଡ଼ା ହୋଇଥିଲା। ଶୁଖିଲା ପଡ଼ିଥିବା ପଦ୍ମ ପୋଖରୀରେ ପାଣି ଭର୍ତ୍ତି ହୋଇଥିଲା ଆଉ ବିଜେପିର ମରିଯାଇଥିବା ମନରେ ନୂଆ ଜୀବନ ଆସିଥିଲା। କଂଗ୍ରେସକୁ ତୃତୀୟ ସ୍ଥାନକୁ ଠେଲି ଦେଇ ଦଳ ଦ୍ୱିତୀୟ ହୋଇଯାଇଥିଲା ଆଉ ବିଧାନସଭାରେ ବିରୋଧୀ ଦଳର ମାନ୍ୟତା ମଧ୍ୟ ପାଇଥିଲା। କେବଳ ସେତିକି ନୁହେଁ ଆଜ୍ଞା, ସାରା ରାଜ୍ୟରେ ବିଜେପିର ଲୋକପ୍ରିୟତା ଏବଂ ଗ୍ରହଣୀୟତା ବୃଦ୍ଧି ପାଉଥିଲା। ସରକାର ଗଠନ କରିବା ପାଇଁ ଏକ ବିକଳ୍ପ ଦଳ ଭାବରେ ଉଭା ହୋଇଥିଲା ରାଜ୍ୟ ବିଜେପି। କେବଳ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ହିଁ ବିଧାନସଭା ଏବଂ ଲୋକସଭାରେ ଅଧିକ ଆସନ ପାଇଥିଲା ଦଳ। ଅନ୍ୟ ଜାତୀୟ ଦଳ କଂଗ୍ରେସ ଅପେକ୍ଷା ଈର୍ଷଣୀୟ ସଫଳତା ମଧ୍ୟ ହାସଲ କରିଥିଲା ବିଜେପି। ଆଉ ଏତେ ସବୁ ସଫଳତାର ସୂତ୍ରଧର ଥିଲେ ଏକା ଏକା ଧର୍ମେନ୍ଦ୍ର ପ୍ରଧାନ। ଯିଏ ଯାହା କହିଲେ ବି ସାରା ଓଡ଼ିଶା ଜାଣିଛି, କେବଳ ଧର୍ମେନ୍ଦ୍ରଙ୍କ ପାଇଁ ହିଁ ଓଡ଼ିଶାରେ ବିଜେପି ବଢ଼ିଛି। ଆଉ ସେଇ ଧର୍ମେନ୍ଦ୍ର ପ୍ରଧାନଙ୍କ ହାତରୁ ଏବେ କ୍ଷମତା ଛଡ଼େଇ ନେବା ପାଇଁ ବିଜେପି କରୁଛି ଯୋଜନା। ତେଣୁ ଲୋକେ କହୁଛନ୍ତି, ବିଜେପି ଜାଣିଶୁଣି ନିଜ ଗୋଡ଼ରେ ନିଜେ କୁରାଢ଼ି ମାରୁଛି। ତେବେ ଆଗାମୀ ଦିନରେ ଧର୍ମେନ୍ଦ୍ର ପ୍ରଧାନ କେଉଁ ରଣନୀତି ଆପଣାଉଛନ୍ତି, ତାହା ଏବେ ସମସ୍ତଙ୍କର ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।